ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଏକା ସାଙ୍ଗରେ ବାହା ହେଲେ 39 ଜଣ ଦମ୍ପତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆଜି ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆଠାରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର ପାଖାପାଖି 39ଟି ଦମ୍ପତିଙ୍କ ବିବାହ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିବା ସୂଚନା ରହିଛି। ହୋମ ନିଆଁ ସହ ପଣ୍ଡିତଙ୍କ ମନ୍ତ୍ରରେ ବିବାହ ସଫଳ ହୋଇଥିବା ବେଳେ 39ଟି ଦମ୍ପତି ଖୁସି ହେବା ସହ ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ଏକ ସରକାରୀ ସହାୟତା ନୁହେଁ, ଏହା ବାଲ୍ୟ ବିବାହ ବିରୋଧରେ ଏକ ସଂକଳ୍ପ, ଯୌତୁକ ପ୍ରଥା ବିରୋଧରେ ଏକ ସାମାଜିକ ସନ୍ଦେଶ ଓ କନ୍ୟାମାନଙ୍କ ସମ୍ମାନକୁ ସୁନିଶ୍ଚିତ କରିବାର ଏକ ଦୃଢ଼ ପଦକ୍ଷେପ ବୋଲି ସରକାର କହିଥିବା ବେଳେ ଆଜି ବାଜା ଗାଜାରେ ଜିଲ୍ଲାର 14ଟି ବ୍ଲକର ପାଖାପାଖି 39ଟି ଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇପାରିଥିବା ସୂଚନା ରହିଛି।
ଦେବକୀ ତାଣ୍ଡି। ଆଉ ମୁଁ ଆଇଛି ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମର ଭିରକାପଡ଼ା ଗାଁରେ। ଆଉ ଆଜି ଏଇଟା ଏଇ ମୁଖ୍ୟମନ୍ତ୍ରୀ କନ୍ୟା ବିବାହରେ ବେଶୀ ଖୁସି ଲାଗୁଛି ମୋତେ। ହଁ, thank you so much. ବେଶୀ ଖୁସି ଅଛି ମୁଁ, ସେଥିପାଇଁ ଧନ୍ୟବାଦ ଯେତେ କହିଲେ ବି କମ୍ ପଡ଼ିଯିବ। ଆଜି ଡକୁମେଣ୍ଟଟା ଜାଣା, ହଁ, ଆମ ଗରିବ ପାଇଁ ବେଶୀ ଭଲ ବ୍ୟବସ୍ଥା କରିଛନ୍ତି ସରକାର, ସେଥିପାଇଁ ଧନ୍ୟବାଦ ବେଶୀ।
ମୁଁ ମାହେଶ୍ୱରୀ ଅର୍ଗାନାଇଜେସନ ସେକ୍ରେଟାରୀ।
ଦେଖନ୍ତୁ, ଆଜି ଗୋଟେ ବଲାଙ୍ଗୀରରେ ନିଆରା ଭାବରେ ସାମୂହିକ କନ୍ୟା ବିବାହ କାର୍ଯ୍ୟକ୍ରମ ହେଉଥିଲା, ଆପଣ ଉପସ୍ଥିତ ଅଛନ୍ତି, କେତେ କଣ କନ୍ୟା ବ୍ୟବସ୍ଥା?
ଆମର କନ୍ୟା ବିବାହରେ 39 ଅଛି ଟୋଟାଲ। ତାଇ ଭିତରୁ ଆମର 18ଟା ମାହେଶ୍ୱରୀ ଅର୍ଗାନାଇଜେସନ କରିଛି, ଯାହାକି ଟିଟଲାଗଡ଼ ସବ୍ ଡିଭିଜନରେ ବିଭିନ୍ନ ବର୍ଗର ସମସ୍ତେ ଆସିକିନା ହିତାଧିକାରୀ ଯେଉଁମାନେ କନ୍ୟା ବିବାହ ଯୋଜନାରେ ସାମିଲ ହେଇଛନ୍ତି।
ବ୍ୟବସ୍ଥା କରାଯାଇଛି ମ୍ୟାଡ଼ାମ?
ଏଇଟା ଅର୍ଗାନାଇଜେସନ ଦ୍ୱାରା ସବୁ ବ୍ୟବସ୍ଥା କରାଯାଇଛି। ତିନିଟି ଅର୍ଗାନାଇଜେସନ ଦ୍ୱାରା ଆମର ବ୍ୟବସ୍ଥା କରାଯାଇଛି। ଆଉ କନ୍ୟା ବିବାହ ଯୋଜନା ଆମର କୌଶଳ କଲ୍ୟାଣ ମଣ୍ଡପ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଠାରେ କରାଯାଇଛି।
ପ୍ରଶାସନ ତରଫରୁ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକ୍ରମ କରାଯାଉଛି ଆଉ 39 ଯୋଡ଼ିଙ୍କର ଆଜି ବିବାହ ସମ୍ପନ୍ନ ପୁରା ସମ୍ପୂର୍ଣ୍ଣ 14ଟି ବ୍ଲକରୁ ଆସିଛନ୍ତି। ହଁ, ସବୁ ବ୍ୟବସ୍ଥା ହେଇଛି। ଆପଣମାନେ ତ ଦେଖୁଥିବେ ବ୍ୟବସ୍ଥା, ବିବାହର ବ୍ୟବସ୍ଥା ଦେଖୁଛନ୍ତି। ସରକାରଙ୍କ ତରଫରୁ ଏବଂ ଆମ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି।
ବାଜା ଗାଜାରେ ପୁରା ବିବାହ ମଣ୍ଡପ ଲାଗୁଛି କଲ୍ୟାଣ ଆମର କୋଶଳ କଳା ମଣ୍ଡପଟା, କେମିତି କଣ ବ୍ୟବସ୍ଥା?
ଆପଣମାନେ କହିବେ ବ୍ୟବସ୍ଥାଟା। ଆଉ ସବୁ ନବଦମ୍ପତିକୁ ଆଶୀର୍ବାଦ ଦେବେ, ସେମାନଙ୍କ ଜୀବନ ସୁଖମୟ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜଂ ମାଧବର ମାଧବର ବିଷ୍ଣୁର ମାଧବର ମାଧବର ହରେ ସରନ୍ତି ସାଧବಂ ନିତಂ ସର୍ବକାର୍ଯ୍ୟେଷୁ ମାଧବಂ। ବିଧିବିଧାନ ଅନୁସାରେ ବିବାହ ସମ୍ପୂର୍ଣ୍ଣ ହେଲା। ବର କନ୍ୟାର ଶୁଭ ପ୍ରାପ୍ତି ହଉ ବୋଲି ପଦାର୍ପଣ କରାଯାଇଥିଲା। ଆମେ ବିବାହ କଲୁ।
ମୁଇଁ CDPO Bangomunda.
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମାନେ ବିବାହ କରୁଛନ୍ତି, ସଫଳ ହୋଇଛି ବିବାହ। ମ୍ୟାଡ଼ାମ, କେମିତି ଦେଖୁଛନ୍ତି, କଣ ବ୍ୟବସ୍ଥା କରିଥିଲେ ମ୍ୟାଡ଼ାମ?
ହଁ, ଆମେ ଏ ସ୍କିମ୍ ବାବଦରେ ଯେତେବେଳେ ଜଣେଇଥିଲୁ ତ ଏ 21 ତାରିଖରେ ମ୍ୟାରେଜ ଲାଗି ଫିକ୍ସ ହେଇଥିଲା। ସେ ଝିଅମାନେ ନିଜେ ଆମର ୱାର୍କର କହିଲା ପରେ ସେ ଝିଅ ନିଜେ ଆସିକରି ଆପ୍ଲିକେସନ ଦେଇଥିଲେ। ଏତେ ଖୁସି, ମାନେ ତାର ନିଜର ହିସାବରେ ସେ ଝିଅ ମୋର ଅଫିସରେ ଆସିଥିଲା, ଆପ୍ଲିକେସନ ଦେଇଥିଲା। ବହୁତ ଖୁସି, ବହୁତ କୋଅପରେଟ୍ କରିଛନ୍। ଆଉ ସେ ପୁଅ ଝିଅ ଦୁଇ ଜଣ ଏତେ ଖୁସି, ତାଙ୍କର ବାପା ମା ବହୁତ ଆନନ୍ଦ ହଉଛନ୍। ଆର୍ ସେମାନେ ବି କହୁଛନ୍ 45,000 ଟଙ୍କାଟା ଆମକୁ ସହାୟତା ଦିଆହେଇছে, ମାନେ ଆମର ଲାଗି ବହୁତ ଖୁସି କଥା। ଆଉ ଏତେ ଜଣଙ୍କର ସମାଗମରେ ଆମେ ଆଶୀର୍ବାଦ ପାଇଛୁ ସମସ୍ତଙ୍କର, ସେଟା ଆମର ଲାଗି ବହୁତ ମଙ୍ଗଳକାରକ ବୋଲିକରି ସେମାନେ କହୁଛନ୍। ଏଥିଲାଗି ବହୁତ ବହୁତ ଧନ୍ୟବାଦ।
ମୁଇଁ ଅଙ୍କୁଶ କୁମାର ପାଣ୍ଡିଆ, ମାହେଶ୍ୱରୀ ସଂଗଠନର ପରିଚାଳନା ନିର୍ଦ୍ଦେଶକ। ଦେଖୁନ୍, ଏଇଟା ଗୋଟେ ସରକାରର ଗୋଟେ ଅଭିନ୍ନ ଇନିସିଏଟିଭ ନିଆଯାଇଛେ। ଧନ୍ୟବାଦ ଦେମି ଓଡ଼ିଶା ସରକାରକେ, ଯିଏ ଏନ୍ତା ପ୍ରକାରର କାର୍ଯ୍ୟକ୍ରମ ଗୋଟେ ନିଜର ହାତକେ ନେଇଛନ୍, ଯେନ୍ଥିରେ କି ଗରିବ ଅସହାୟ ଲୋକମାନେ, ଯେନ୍ମାନେ ଗୋଟେ ବିହା ଗୋଟେ ତାଙ୍କର ଲାଇଫର ଏତେ ଇମ୍ପୋର୍ଟାଣ୍ଟ ପାର୍ଟ ଆର୍ ଏତେ ମୋମେଣ୍ଟ ତାଙ୍କର ଥିସି, ଯେନ୍ଥିରେ କି ତାଙ୍କୁ ଫାଇନାନ୍ସିଆଲ ବର୍ଡନ କେତେ ନା କେତେ ଥିସି, ସେ ଜାଗାରେ ତାଙ୍କୁ ପ୍ରପର କାଉନସିଲିଂ କରିକିନା ତାଙ୍କୁ ଆନିକିନା ଆଜିକା 39ଟା କପଲକେ ମ୍ୟାରେଜ କରାଯାଇଛେ, ସାମୂହିକ ବିବାହ କରାଯାଇଛେ, ମାସ୍ ମ୍ୟାରେଜ କରାଯାଇଛେ, ଯେନ୍ଥିରେ କି MKBY ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ତାର ମାନେ ସ୍କିମରେ ସେମାନେ ସକ୍ସେସ ପାଇଛନ୍ ଆର୍ ତାଙ୍କୁ ପ୍ରପରଲି ତାଙ୍କର ତାର ମାନେ ଇମୋସନକେ ଠେସ୍ ନାଇଁ ପହଞ୍ଚେଇକିନା ଆଜି ଡେଟ୍ରେ ବିହାକେ ସକ୍ସେସଫୁଲ କରାଯାଇଛି।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡମିସନ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।